ଚୀନ ଓ ଭାରତ ମଧ୍ୟରେ ଦେଖାଯାଇଥିବା ଉତ୍ତେଜନା ପ୍ରଶମିତ ହୋଇଛି। ଉଭୟ ପକ୍ଷର ସେନା 2.5 କିଲୋମିଟର ପଛକୁ ଘୁଞ୍ଚିଛନ୍ତି। ସୀମା ବିବାଦ ନେଇ ଉଭୟ ଦେଶର ସାମରିକ ଅଧିକାରୀଙ୍କ ସହ ଆଲୋଚନା ପରେ ଯୁଦ୍ଧ ଟଳିଛି। ସୁଉଚ୍ଚ ପାର୍ବତ୍ୟ ଇଲାକାରେ ଭାରତୀୟ ସେନାମାନେ ସାମରିକ ଯୁଦ୍ଧ କୌଶଳର ଉପଯୁକ୍ତ ସାମର୍ଥ୍ୟ ପ୍ରଦର୍ଶନ କରିବାରେ ସାହସ ଓ ଶକ୍ତି ରହିଛି ବୋଲି ପରୋକ୍ଷରେ ଚୀନ ସ୍ୱୀକାର କରିଛି। ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକା ଓ ରୁଷ ଭଳି ଦେଶ ମଧ୍ୟ ଭାରତ ସାମ୍ନାରେ ତିଷ୍ଠି ପାରିବେନି। ହିମାଳୟରେ ଲଢ଼ିବାର ବର୍ଷ ବର୍ଷର ଅଭିଜ୍ଞତା ରହିଛି ଭାରତୀୟଙ୍କର ଏବଂ ଉନ୍ନତ ରଣକୌଶଳ ଭାରତୀୟ ସେନାକୁ ଦୁର୍ଦ୍ଧର୍ଷ ଭାବେ ଗଢ଼ି ତୋଳିବାରେ ସହାୟକ ହୋଇଛି। ସେପାଖେ ଜାମ୍ମୁ ଓ କାଶ୍ମୀର ସୀମାନ୍ତରେ ତିନି ଆତଙ୍କବାଦୀ ସେନା ଗୁଳିରେ ନିପାତ ହୋଇଛନ୍ତି। ଗତ କିଛିଦିନ ଧରି ଜାମ୍ମୁ ଓ କାଶ୍ମୀରର ସୋପିଆନରେ ସନ୍ତ୍ରାସବାଦୀ ଓ ସେନା ମଧ୍ୟରେ ପ୍ରତିଦିନ ଏନକାଉଣ୍ଟର ଚାଲିଛି। ପୁଲିସ ଓ ସୁରକ୍ଷାକର୍ମୀର ସର୍ଚ୍ଚ ଅପରେସନରେ ଏକ ଘରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଏନକାଉଣ୍ଟରରେ ମରାଯାଇଛି। ଗତ 15 ଦିନ ମଧ୍ୟରେ ଜାମ୍ମୁ ଓ କାଶ୍ମୀରରେ 8 ଜଣ ଟପ୍ କମାଣ୍ଡରଙ୍କ ସମେତ 22 ଆତଙ୍କବାଦୀଙ୍କୁ ନିପାତ କରିଲାଣି ଭାରତୀୟ ସେନା। ବୁଧବାର ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ଓଡ଼ିଶା ଦେଇ ଏହା ଓଡ଼ିଶାରେ ପ୍ରବେଶ କରିବ ଏବଂ ଏହାର ପ୍ରଭାବରେ ମାଲକାନଗିରି, ଗଞ୍ଜାମ, କୋରାପୁଟ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ସଟ୍ଡାଉନ୍ ବୃଦ୍ଧି ଗୁଜବକୁ ବିଶ୍ୱାସ ନ କରିବାକୁ ସୂଚାଇ ଦେଇଛନ୍ତି ଏସ୍ଆର୍ସି। ଶନିବାର ଓ ରବିବାର ବ୍ୟତୀତ ଅନ୍ୟ କୌଣସି ଦିନ ସଟ୍ଡାଉନ୍ ହେବ ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏଥିପାଇଁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ସପ୍ତାହକୁ 5 ଦିନ ସଟ୍ଡାଉନ୍ କରିବା ନେଇ ସରକାର ଚିନ୍ତା କରୁଛନ୍ତି ବୋଲି ଗୁଜବ ପ୍ରଚାର ପରେ ଏସ୍ଆର୍ସି ସ୍ପଷ୍ଟୀକରଣ ଦେଇଛନ୍ତି। କରୋନାରେ ମୃତ୍ୟୁବରଣ କଲେ ଦେଶର ପ୍ରଥମ ଜନପ୍ରତିନିଧି। ତାମିଲନାଡୁ ଡିଏମ୍କେ ଦଳର ବିଧାୟକ ଜେ ଅନବାଜଗାନଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟିଛି। ସପ୍ତାହକ ତଳେ ତାଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ବୁଧବାର ସକାଳ 7ଟା ବେଳେ ସେ ପରଲୋକ ଗମନ କରିଛନ୍ତି। ସରକାର ନେବେ ରଥଯାତ୍ରା ନିଷ୍ପତ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନହେବ ତାହା ଆଶଙ୍କାରେ ଅଛି। ଆଉ 12 ଦିନ ପରେ ଘୋଷଯାତ୍ରା। ମନ୍ଦିର ପ୍ରଶାସନ ଓ ସେବାୟତ ମଧ୍ୟରେ ରଥଯାତ୍ରା ନେଇ ଅନେକ ଥର ବୈଠକ ହୋଇଥିଲେ ବି ନିଷ୍ପତ୍ତି ଅଟକି ରହିଛି। କରୋନା ସଂକ୍ରମଣର ଭୟ ଓ ସାମାଜିକ ଦୂରତ୍ୱ ରକ୍ଷା କରିବା ନେଇ ଜନଗହଳି କିଭଳି ଏଡ଼ାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ଉପରେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବା ଦାୟିତ୍ୱ ଅର୍ପଣ କରିଛି। ଏ ସମ୍ପର୍କରେ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ରଥଯାତ୍ରା ନିଷ୍ପତ୍ତି ସରକାର ନେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି।